ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ହି ଭଲ ଭାବରେ ଥିବେ। ଆଉ ଏଇଟା ଆମର ଗୁରୁ ମହାରାଜ ଆନ୍, ମୁଇଁ କର୍ଣ୍ଣମନ୍ତ୍ର ନେଇ ସାରିଲିନ। ଆଉ ଏଇଟା ଯେନ୍ ଦିନ ଗୁରୁ ମନ୍ତ୍ର ନେଉଥିଲି, ଏଇଟା ମୁଇଁ ଗୁରୁ ପୂର୍ଣ୍ଣିମା ଦିନ ଛାଡ଼ମି ବୋଲି ଭାବିଥିଲି, ଲେକିନ୍ ଛାଡ଼ି ନାଇଁ ପାରିଲି। ଏଇଟା ବହୁତ ଦିନର ଭିଡ଼ିଓଟିଏ ଆଏ। ଏଇଟା ମୋର୍ ମାମୁଁ ଶ୍ୱଶୁରଙ୍କର ପୁଅର ବରୁ ଥିଲା, ମୁଇଁ ରେଡ଼ି ହେଇଥିଲି। ଆଉ ସେଦିନ ଗୁରୁ ଆସିବାର ଥିଲା ମାଘ ମାସରେ, ମୁଇଁ ଯାଇଥିଲି। ତ ସେଦିନର ଭିଡ଼ିଓ ଏ। ଦେଖୁନ୍, ରାମାୟଣ ବି ସେନ ହଉଥିଲା। ମୁଇଁ ସବୁ ଦେଖଉଛେଁ, ସ୍କିପ୍ ନାଇଁ କରବେ ଭିଡ଼ିଓଟା, ଫୁଲ୍ ଭିଡ଼ିଓଟା ପୁରା ଦେଖିବେ। ଜୟ ଜଗନ୍ନାଥ, ଆସୁନ୍ ଦେଖମା।
କରିଦେବି ଟିକେ।
ମାଘର ପୂର୍ଣ୍ଣିମା ଦିନ ଗୁରୁ ଆଏସନ୍ ଆଉ ଏନ୍ତା ହଜାର ହଜାର ଭକ୍ତ ଆଏସନ୍। ଆଉ ଇନ ଦର୍ଶନ ହେସି। ଇନ ଆମର ଇଟା ଜିଲଖାନା ଛକର ଇନ ଗୋଟେ ମନ୍ଦିର ଅଛି, କୃଷ୍ଣ ମନ୍ଦିର କି ଜଗନ୍ନାଥ ମନ୍ଦିର, ସେନ ହିଁ ହେସି। ଆଉ ବହୁତ ଭକ୍ତ ଅଛନ୍, ଖଣ୍ଡୁଆଲ, ସିନ୍ଦୁରପଙ୍କ, ସମ୍ବଲପୁର, ଧନୁପାଲି ସବୁଆଡ଼ର। ଏଇଟା ଯେତେବେଳେ ଇନ ରସିଦ କାଟୁଥିଲେ, ଇନ ତାର୍ ମାନେ କଟା ହେସି କି ଗୁରୁଙ୍କର ଫଟୋ ବି ବଣ୍ଟା ହେସି, ଇନ ମାନେ ଚାନ୍ଦା କଲେକ୍ସନ୍ କରାହେସି କି।
ହାଏ କରିଦିଅ ଟିକେ ମାମୁଁ।
ମାମୁଁ ଟିକେ କାଣା କହିବେ।
ଇନୁ କାଁ କରୁଛ?
ପ୍ରୋଗ୍ରାମରେ ଆମେ ଏଇଟା ଚାନ୍ଦା ବାନ୍ଦା କରିକିରି ସବୁ ପ୍ରସାଦ ବଣ୍ଟନ ହେବା। ଆଉ ସମସ୍ତେ ଆସିଛନ୍ ଶିଷ୍ୟମାନେ, ତାକର ସେବାରେ ଆମେ।
ଗୁରୁ ମହାରାଜ କି ଜୟ।
ଗୁରୁ ମହାରାଜ କି ଜୟ।
ମୁଁ କାଣା କହିଲେ ତ ଶୁଣିଲେ। ଆଉ ଏଇଟା ସବୁ ଟ୍ରଷ୍ଟି ବାଲେ ଅଛନ୍ ଇନୁ। ଆଉ ଗୋଟେ ଜିନିଷ, ଆଉ ଜଣେ ଅଛନ୍, ତାଙ୍କର ମୁହଁରୁ ବି ଶୁଣମା କାଣା ଗୁରୁ ଖୁଆନି କେନ୍ତା ହେସି, ଗୁରୁ କେନ୍ତା ମାନେ ଆଇସନ୍, ବର୍ଷକ ମାନେ କେତେ ଥର ଆଇସନ୍, କାଣା ହେସି ସବୁ ଶୁଣମା। ତ ସ୍କିପ୍ ନାଇଁ କରୁନ୍, ମୋର୍ ଭିଡ଼ିଓକେ ପୁରା ଦେଖୁନ୍, ସବୁ ଜାଣିପାରବେ କେନ୍ତା ରାମାୟଣ ହେଇଥିଲା, କେନ୍ତା କାଣା ହେଇଥିଲା। ଏଇଟା ଗୁରୁ ମହାରାଜଙ୍କର ଆମର ଫଟୋ ଆଏ। ଜୟ ଗୁରୁ ମହାରାଜ। ଆଉ ମୁଇଁ ତାଙ୍କରନୁ କର୍ଣ୍ଣମନ୍ତ୍ର 4 ବରଷ 5 ବରଷ ହେଲାନ ନେଲିନ। ଯେହେତୁ ମୁଇଁ କନ୍ୟାଦାନ ଦେଲି ମୋର୍ କାକା ଶ୍ୱଶୁରଙ୍କ ଝିଅର ବେଲେ ମୋତେ ଗୁରୁ କରବାର୍ ଲାଗି ପଡ଼ଲା ସେ ଟାଇମ୍ରେ, ତ ମୁଇଁ ଖୁସି ଖୁସି କଲି, ହଜବେଣ୍ଡ ୱାଇଫ୍ ଦୁହେଁ କରିଥିଲୁ। ଆସୁନ୍ ଶୁଣମା।
ଆମର ଗୁରୁ ମହାରାଜ ଲାଗି କହୁନ୍।
ହଁ, ଏଇଟା ଆମର ମହାରାଜଙ୍କର ପ୍ରତିବର୍ଷ ଗୋଟେ ଏଇଟା ଉତ୍ସବ ମନାସୁ।
ଜୋର ସେ କହିବେ।
ପ୍ରତିବର୍ଷ ଗୋଟେ ଉତ୍ସବ ମନାସୁ।
ଆଜ୍ଞା।
ବର୍ଷକ ମାଘ ମାସରେ ଏଇଟା ହେସି, ଏ ବର୍ଷ କରୋନା ଲାଗି ଟିକେ ଲେଟ୍ରେ ଏଇଟା କରାହେସି।
ତ ଗୁରୁଙ୍କୁ ଆମେ ଖୁଆନି କହି ପାରମୁ କି ନାଇଁ?
ହଁ, ପୁରା ଆମେ ଆଉ ଦିନେ ଗୁରୁ ମହାରାଜଙ୍କ ସାଙ୍ଗେ କଥା ଲାଗିକିରି ଦିନେ ଆମର ଏନଗୁଆଗଲି ରାଧାକୃଷ୍ଣ ମନ୍ଦିର, ସେ ମନ୍ଦିର କରାମା।
କରାମା।
ମାନେ କମ୍ ଲୋକ।
ଆଚ୍ଛା, 25-30 ଲୋକ ହେଲେ ବି ହେବା?
ନାଇଁ, 200-300।
200-300 ଦରକାର ଆଜ୍ଞା। ହେବେ ବି ଆଜ୍ଞା।
ଜଗନ୍ନାଥ ମନ୍ଦିରର ଭିତରେ ଏଇଟା ଗୋଟେ ସାଇଡ଼୍ରେ ଗୁରୁର କର୍ଣ୍ଣମନ୍ତ୍ର ନଉଥିସନ୍, ବହୁତ ବହୁତ ଅସଂଖ୍ୟ ଲୋକମାନେ କର୍ଣ୍ଣମନ୍ତ୍ର ନଉଥିସନ୍। ଯେନ୍ ମାନେ ଗୁରୁ କରି ସାରିଲେନ, ସାଇଡ଼୍ ଆଡ଼ୁ ଯାଇକିନା ସେନୁ ମାନେ ଦର୍ଶନ କରୁଥିସନ୍। ଏଇଟା ଆମର ଗାଁର ବହୁତ ଲୋକ ଆସିଥିଲେ ଖଣ୍ଡୁଆଲର। ମୋର୍ ଶାଶୁଘର ଗାଁଟା ଖଣ୍ଡୁଆଲ ଏ, ତ ବହୁତ ଲୋକ ଆସିଥିଲେ। ଆଉ ପ୍ରାୟ ମୋର୍ ମାମୁଁ, ମୋର୍ ମାଆର ମାମୁଁର ଝିଅମାନେ, ମୋର୍ ବଡ଼ ମାଆର ଝିଅମାନେ, ପ୍ରାୟ ଆମର ଚିହ୍ନା ଜଣା ସମସ୍ତେ କରିଛନ୍। ତ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଏଇଟା ଚାଉଁରପୁରର ମୋର୍ ମାମୁଁ ଘର ସାଇଡ଼୍ର ଜଣେ ଥିଲେ, ତାଙ୍କର ସାଙ୍ଗେ ଟିକେ ଏଇଟା କଥାବାର୍ତ୍ତା ମାନେ ଦେଖଉଥିଲି ମୁଇଁ ତାଙ୍କର ସାଙ୍ଗେ। ବହୁତ ଇନୁ ଏନ୍ତା ସବେ ଅଛନ୍। ମା, ଏଇଟା ମୋର୍ ମା ବି ଆସିଥିଲେ, ମୋର୍ ମା ବି ଗୁରୁ କରିଥିଲେ। ମୋର୍ ମା ତ କେତେ ଦିନ ଗୁରୁ କରିଥିଲେ। ଏଇଟା ଆମର୍ ପଡ଼ାର ବି ଥିଲେ କେତେଟା, ଆଉ ସେମାନେ ବି ଗୁରୁ କରିଛନ୍ ମାଉସୀମାନେ। ତ ଇନୁ ଦେଖୁନ୍ କେତେ ବଡ଼ ଜାଗା, ଇନୁ ହୋମ ହଉଥିଲା ସାଇଡ଼୍ରେ, ଇନୁ ଭୋଜି ହେସି ପଛେ ପୁରା। ଇନୁ ହୋମ ହବାର ଜାଗା ଅଛି, ରାଧାକୃଷ୍ଣ ଅଛନ୍, ଆମର ଜଗନ୍ନାଥ ମନ୍ଦିର ଅଛି। ଇନୁ ଦେଖୁନ୍ ହୋମ କରାହଉଛେ, ଆଉ ସେ ସାଇଡ଼୍ରେ କର୍ଣ୍ଣମନ୍ତ୍ର ନିଆ ହଉଥିଲା। ଏଇଟା ଆମର ବୁଇ ଟିକେ ଇନୁ ଥିଲା। ଇନୁ ଗୋଟେ ଦୁଃଖୀ ଦାଦା ବାପାଙ୍କୁ ଗୁରୁ କରୁଛନ୍, ସେ ଇନୁ ହୋମ କରୁଥିଲେ, ତାଙ୍କୁ ଏଇଟା ନମସ୍କାର କରୁଥିଲେ, ତ ସେ ଖୁସ୍ ଅଛୁ କାଁ ବୁଇ ବୋଲୁଥିଲେ। ଆଉ ବଢ଼ିଆ ଲାଗଲା। ମା ବି ଇନୁ, ମା ତ 10 ବହୁତ ବର୍ଷୁ, ମାନେ ମୁଁ ବିହା ହେବାର ଆଗରୁ ଗୁରୁ କଲିନ ମା। ମୁଇଁ ନାଇଁ ଜାଣିଥାଇ, ଲେକିନ୍ ଯେତେବେଳେ ଗୁରୁ କଲି କି ଯେ ମାଙ୍କର ଗୁରୁକେ ହିଁ ମୁଇଁ ଗୁରୁ କରୁଛେଁ ବୋଲି, ଏଇଟା ମାଙ୍କୁ ସେ ଏକ ଗୁରୁ କରିଛନ୍ତି, ସେ ଦୁଃଖୀ ଦାଦା ଏଇଟା ଜୁହାର କରୁଥିଲେ। ଆଉ ମୋର ହଜବେଣ୍ଡ ବି ଥିଲେ। ଆଉ ଏଇଟା ସମସ୍ତେ କଥାବାର୍ତ୍ତା ସେନ ହଉଥିଲେ, ସବୁ ଚିହ୍ନାର ଜନାର ତ ସମସ୍ତେ, ମୋର୍ ମା ଆଉ ସେ ଦୁଃଖୀ ଦାଦା ସମସ୍ତେ ଏଇଟା ଜୁହାର କରାକରି କିଏ କିଏ କାଣା ଚିହ୍ନାର ଜନାର ହଉତା। ଆଉ ଇନୁ କର୍ଣ୍ଣମନ୍ତ୍ର ନିଆ ହଉଥାଏ। ସାଇଡ଼୍ରେ ଖାଇବାର୍ ଲାଗି ଯେନ୍ତାକି ନାସ୍ତା ଥିଲା, ଚାହା ପାଣି ଥିଲା। ଇନୁ ଆସୁନ୍ ଦେଖମା, ଜଣେ ଅଛନ୍ ମୋର୍ ସାଙ୍ଗ, ଯେନ୍ତାକି କିରଣ ମ୍ୟାଡ଼ମ୍।
ଚାହା ପିଅ ପିଅ।
ବେଲେ ଦେଖୁନ୍।
କେନ୍ତା ଚାହା ପିଉଛ ଯେ ଜଣା ପଡ଼ବା। ସୁରପେ ପିଇ ଦିଅ। ଚାହା ପିଇବୁ କେ? ଚାହା ପିଇବ?
ସବୁ ଚାହା ନାସ୍ତା କରୁଥିଲେ। ଏଇନୁ ବହୁତ ଭିଡ଼ ଥିଲେ, ଭଜନ ହଉଥିଲା, ଶୁଭୁ ନାଇଥାଏ, ମୁଇଁ ଘାଏ ଘାଏ ମ୍ୟୁଟ୍ କରିଦଉଥିଲି। ଦେଖୁନ୍, ଇନୁ ଆସୁନ୍, ଚାଲୁ ଦେଖମା ଭଜନ ହଉଛେ ଇନୁ କାଣା। ଇନୁ ସାରିଲେ ମୁଇଁ ସିନ୍ଦୁର ପଲାମି। ତ ଇନୁ
ସଖୀ ହେଲୁ ଜୟ ରାମ, ଜୟ।
ମୁଣ୍ଡିତ ମୁଣ୍ଡ ଚଳଇ ଛିନ୍ନ ବିନ୍ତ କର। ଏମନ୍ତେ ଦକ୍ଷିଣ ଦିଗେ ଚଳଇ ଅସୁର ବିଭୀଷଣ ରାଜ୍ୟ।
ଆମର୍ ଗୁରୁ ମହାରାଜ ବସିଛନ୍। ଏନ୍ତା କର୍ଣ୍ଣମନ୍ତ୍ର ନିଆଯାଏସି। ଆମେ ବି ଏନ୍ତା ହଜବେଣ୍ଡ ୱାଇଫ୍ ବସିକିନା କର୍ଣ୍ଣମନ୍ତ୍ର ନେଇଥିଲୁ ମୋର୍ ହଜବେଣ୍ଡ ସାଙ୍ଗେ 4 ବରଷ ଆଗରୁ। ତ ଏଇଟା ଗାଁରୁ ଆସିଥିଲି ଖଣ୍ଡୁଆର, ସେନ ଜୁହାର କରୁଥିଲି ନାନୀମାନଙ୍କୁ, କାକୀମାନଙ୍କୁ। ତ ବହୁତ ଲୋକ ଥିଲେ। ମୁଇଁ ଭିଡ଼ିଓଟା ଆକ୍ଚୁଆଲି ଇନୁ ସାରିକିନା ମୋତେ ସିନ୍ଦୁର ପଙ୍କ ଯିବାର ଥିଲା। ସେଦିନ ମୋର୍ ମାମୁଁ ଶ୍ୱଶୁର ପୁଅର ବରୁ ଥିଲା। ତ ଇନୁ ସାରିକିନା ଦେଖୁ, ମୁଇଁ ଥିଲି ସୁନା ଗହଣା କେତେ ପିନ୍ଧିକିନା ଆସିଥିଲି। ସମସ୍ତେ ମୋତେ ଦେଖୁଛନ୍, ଏତ୍କି ପିନ୍ଧିକିନା କେନ୍ତା ହେଇଛି। ଗୁରୁ ମହାରାଜ ଦେଖୁନ୍, ଏଇଟା କର୍ଣ୍ଣମନ୍ତ୍ର କେନ୍ତା ଦଉଥିଲେ। ଆଉ ଇନୁ ମୁଇଁ ଟିକେ ଜୁହାର ବି କର୍ମି ଗୁରୁ ମହାରାଜକୁ। ଇଆଡ଼ୁ ଦର୍ଶନ କରୁଥିଲେ, ସିଆଡ଼ୁ ଗୋଟେ ଗୋଟେ ମନ୍ତ୍ର ନଉଥିଲେ। ହଜାର ହଜାର ହେଇଗଲେନ ଏବେ। ସୋନପୁରର ଆନ୍ ବାବା, ମାନେ ଆମର ଗୁରୁ ମହାରାଜଟା ପୁରୀରେ ରହେସନ୍, ପୁରୀର ମହାରାଜ। ବାବା ଗୁରୁଟା ବହୁତ ବଢ଼ିଆ ଜିନିଷ। ମୁଇଁ ତ କରିଛେ, ମୋତେ ବହୁତ ଭଲ ଲାଗ୍ସି। ନା ସ୍ୱାର୍ଥ, ନା କିଛି କିଛି ଇଚ୍ଛା କିଛି ନାହିଁ, ବହୁତ ବଢ଼ିଆ ଲାଗ୍ସି, ଖୁସି ଲାଗ୍ସି। ଗୃହସ୍ଥା ଗୁରୁ ବି ବହୁତ ଭଲ ହେ, ଦୁଇ ଗୁରୁ ଭଲ ହେ। ଆଉ ତାପରେ ଏଇଟା ଦେଖୁନ୍, ଏଇଟା ମାଘ ମାସଟା ଆମେ ଭିଡ଼ିଓ ଦଉଛେଁ। ଗୁରୁ ପୂର୍ଣ୍ଣିମା ଦିନ କାଲି ଛାଡ଼ମି ବୋଲି ଭାବିଥିଲି, ଲେକିନ୍ ଆଜି ହିଁ ଛାଡ଼ୁଛେଁ। ତ କାଁ କରବେ, ସରି, ସେଥିର୍ଲାଗି ମାଫ କରବେ। ଆଉ ଏଇଟା ଦେଖୁନ୍, ଏଇଟା ଚାହା ପିଇଲା ବେଲେ ଫିର୍ ଆମେ ଚାହା ପିଇ ପଲେଇ ଆସିଥିଲୁ କି। ଆଉ ଏଇଟା କିରଣ, ମୋର୍ ମା ସମସ୍ତେ ଏଇଟା ପିଉଥିଲୁ। ମଝି ମଝିରେ ଖାନା ପିନା ଚାନା ଜାନା ହଉଥିଲା। ଆଉ ମୁଇଁ ଇନୁ ସାରିକରି ଏତକ ମୁଇଁ ପଲାମି। 11, 11:30 ହେଇଯାଇଥିଲା ନ, ସିନ୍ଦୁର ପଙ୍କ ବାହାରି ଯିମୁ। ତ ଏତ୍କିରେ ମୁଇଁ ରହେମି ବୋଧେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏଇଟା ମା ସାଙ୍ଗେ, ଛୁଆମାନଙ୍କର ସାଙ୍ଗେ ଟିକେ ଭିଡ଼ିଓ। ଇମାନେ ଦେଖୁନ୍, ଏ କିରଣର ଝିଅ ଆଉ ମୋର୍ ଝିଅ ହେଇକରି ଦୁହିନ ଦୁଃଖ ସୁଖ କେତେ ହଉଛନ୍। ହାଇ କରିଦିଅ ବୋଲି ଏଇଟା ହାଇ କରୁଥିଲେ ଦୁହି ଲୋକ। ଆଉ ବସିଥାନ୍, ବହୁତ ମଜା ଲାଗଲା, ବହୁତ ଖୁସି ଲାଗଲା। ଦେଖୁନ୍, ଗୁରୁ ମହାରାଜକୁ ଆଉ ଥରେ ଦେଖେଇ ଦଉଛେଁ। ତ ଆମେ ବି ବାବା ଗୁରୁ କରୁଛୁଁ, ଆପଣମାନେ ବି କରିବେ, ବହୁତ ଭଲ ଲାଗ୍ସି। ଆଉ ଗୋଟେ ଦିନ ଆଏସନ୍, ମାଘ ପୂର୍ଣ୍ଣିମା ଦିନ ଆଏସନ୍, ଆଉ ଖୁଆନି ଖୁଆଲେ ବି ଯେନ୍ ଖୁଆବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଗୁରୁ ଗୋଟେ ମାନେ ଗୁରୁ କର୍ଣ୍ଣମନ୍ତ୍ରଟା ଜରୁରୀ ଏ, ଗୁରୁ ମନ୍ତ୍ରଟା ନେବାର୍ କଥା, ସାର୍ଥକ ହେସି ଜୀବନରେ ସେଟା କୁହାଯାଏସି। ଯେନ୍ତା ଆମ ଗୁରୁ ଦର୍ଶକ ଥିସନ୍, ଇ ଗୁରୁ ବି କରସନ୍। ମୁଇଁ ଦେଖୁନ୍ ଜୁହାର କରୁଛେଁ ଏଇଟା ଗୁରୁ ମହାରାଜକୁ। ଆମେ ବାପା ବୋଲସୁଁ, ବାପା ବୋଲସୁଁ। ସେ ବହୁତ ବଢ଼ିଆ ଆମର୍ ଗୁରୁ ମହାରାଜ, ଏତ୍କି ଶାନ୍ତ, ଏତ୍କି ବହୁତ ଭଲଟେ ଯେ କହିଲେ ନା ସରେ। ସବୁ ଗୁରୁ ମହାରାଜ ମାନେ ସବେ ଭଲ୍ ଆନ୍, ଲେକିନ୍ ମତେ ତ ଗୁରୁ ମହାରାଜକୁ ବହୁତ ଭଲ ଲାଗ୍ସି। ଦେଖୁନ୍, ଯୁଡ଼ି ଯୁଡ଼ି ହେଇକିନା ସମସ୍ତେ ଅଛନ୍। ତ ଏତ୍କିରେ ରହେମି, ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍, ମୁଇଁ ରେଡ଼ି ହେଇଥିଲି ଆକ୍ଚୁଆଲି ସିନ୍ଦୁର ପଙ୍କ ଯିବାର୍ ଲାଗି। ସେଦିନ ଗୁରୁ ପଲେଇ ଆସିଲେ, ତ ଦର୍ଶନ କରିକିନା ଗୁରୁ ମହାରାଜକୁ ଯାହା ମୋର୍ ଦେବାର୍ ମାନେ ଖୁସିରେ ଯାହା ବି ସବୁଦିନଟା ରଖା ହେଇଥିସି, ଗୁରୁ ପୂର୍ଣ୍ଣିମା ଦିନଟା ସବୁର ସେଟା ଦେଇକିନା ଆମେ ଏତ୍କିରେ ରହିଲୁ। ତାପରେ ଇନୁ ଭେଟ ପଡ଼ି ଯାଇଥିଲୁ ମଝିରେ ଆମର୍ ଗାଁର ଜଣକୁ, ତାଙ୍କର୍ ସାଙ୍ଗେ ଫଟୋ ଏଇଟା ନେଇଥିଲି। ଆଉ ଏଇଟା ଆମେ ସେନୁ ଫେର୍ ପଇଡ଼ ପିଇକିନା ଇ ଭିଡ଼ିଓଟା ଯାଇଥିଲା, ସିନ୍ଦୁର ପଙ୍କର ଭିଡ଼ିଓ ତି ଯାଇଥିଲା। ଇନୁ ଆମେ ଏଇଟା ପଇଡ଼ ପିଇଥିଲୁ, ସେ ପଇଡ଼ରେ ନଡ଼ିଆ ଥିଲା, ତ ଏଇଟା ଆମେ ଖାଉଥିଲୁ। ଆଉ ଇନ ପିଇକିରି ଆମେ ଏଇଟା ସିନ୍ଦୁର ପଙ୍କ ବାହାରି ଯିମୁ। ତ ସିନ୍ଦୁର ପଙ୍କର ବରୁର ମୁଇଁ ଦେଇ ସାରିଲିନ ଭିଡ଼ିଓ, ଆପଣମାନେ ଦେଖିପାରିବେ। ମାମୁଁ ଶ୍ୱଶୁରଙ୍କର ବରୁର ବୋଲି ଲେଖା ହେଇଛି, ଆପଣମାନେ ସର୍ଚ୍ଚ କରିକିନା ଦେଖିବେ। ତ ଓକେ, ଏତ୍କିରେ ରହିଲି, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। Okay, bye, love you all.